ମନ୍ମଥ ବାବୁ, ଆପଣଙ୍କୁ ଆଜି ଦଳ, ଆଜି ଆପଣ କଂଗ୍ରେସ ଦଳ ଆପଣଙ୍କୁ ସସ୍ପେଣ୍ଡ କରିଛି। ତ ଆପଣ ଯୋଉ ଟିପ୍ପଣୀ ଦେଇଥିଲେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳ ଆପଣଙ୍କୁ ସସ୍ପେଣ୍ଡ କରିଛି, କଣ କହିବେ?
ମୁଁ ଆକ୍ଚୁଆଲି ଚାହୁଁଛି ଯେ ସେ ମତେ ତାଙ୍କ ଦଳର ସଦସ୍ୟ କଲେ କେମିତି? ମୁଁ ତ ଆକ୍ଚୁଆଲି ସେତିକି ବୁଝିବାକୁ ଚାହୁଁଛି, ସେ କେମିତି ମତେ ଆକ୍ସେପ୍ଟ କଲେ ଲିଗାଲି। ମତେ ମୋ ବାବାଙ୍କ ପ୍ରୋଗ୍ରାମ ଫଙ୍କସନରେ ଷ୍ଟେଜରେ ଯଦି ମୋ ବାବା ଡାକିଲେ ତାଙ୍କ ସମ୍ମାନ ପାଇଁ ତାଙ୍କ ଷ୍ଟେଜ ପଳେଇବି, ବଟ୍ ଲିଗାଲି ଫର୍ମାଟ ଅଛି ତାଙ୍କ ଦଳକୁ ଜଏନ କରିବାର, ତାଙ୍କର ଏଲିଜିବିଲିଟି ଅଛି ନା ନାହିଁ ସେଇଟା ବୁଝିବାର। ତମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛ, ତମେ କେମିତି ସଦସ୍ୟ ବନିଯିବ? ମୁଁ ତ ଆପ୍ଲାଏ କରିନି। ଯଦି ବି ମୋର କିଏ ସଜେସନ, କିଏ ଗୋଟେ ଆପ୍ଲାଏ କରିଛି ମୋ ପାଇଁ, ମୋ ନାଁଟା ଫରୱାର୍ଡ ଅଛି, ତମର କମିଟି ଅଛି, କମିଟି ଆକ୍ଚୁଆଲି ନାଁ ଗୁଡା ଚେକ୍ କରିବା କଥା, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା କଥା, ତାଙ୍କର କଣ ରେକର୍ଡ, ସେ କୋଉଠାର, ସେ ଏଲିଜିବଲ ଅଛନ୍ତି ନା ଗୋଟେ ଦଳରେ ମିଶିବା ପାଇଁ, ତାର ଏନକ୍ୱାରି ନ କରିକି ଆପଣ ବ୍ଲାଇଣ୍ଡଲି ଗୋଟେ ଲିଷ୍ଟକୁ କୋଉଟା ଗୋଟେ ଆପ୍ରୁଭ କରିଛନ୍ତି। ତ ମୁଁ ତ ଜାଣିନି ମୋ ନାଁଟା ଆପ୍ରୁଭ ହେଇଛି। ମୁଁ ତ କୋଉ ସଦସ୍ୟ ହେଇ ହିଁ ପାରିବିନି। ମୁଁ ତ ଭାବୁଛି ମୁଁ 4 ବର୍ଷ ହେଲାଣି ଗୋଟିଏ କଥା କହି ଆସୁଛି, ମୁଁ ଚାକିରିଆ ଲୋକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ, ତାପରେ ଇଣ୍ଟରନ୍ୟାସନାଲ କମ୍ପାନୀର ଚାକିରି ଲୋକ, ମୁଁ ତ ବାଉଣ୍ଡ ଅଛି ଆଗ୍ରିମେଣ୍ଟ। ଆପଣ ମୋ ନାଁ ଇନକ୍ଲୁଡ କଲେ କେମିତି? ଯଦି ସେତେବେଳେ ଆପଣ ମାନେ ଅଣଦେଖା କରିଛନ୍ତି କି ଓଭରଲୁକ୍ କରିଛନ୍ତି, ଆପଣ ନୋଟିସ ଜାରି କରିବା ଆଗରୁ ତ ଆଟଲିଷ୍ଟ ଆପଣ ଏତେ ଲର୍ନେଡ ମାନେ ଥିବେ ନା ସେ କମିଟିର, ଯିଏ ସଲୁଜା ହୁଅନ୍ତୁ ଆଉ ଯିଏ ବି ଅଛନ୍ତି, ଏତେ ପାଠ ପଢିକି, ଏତେ ଏକ୍ସପିରିଏନ୍ସ, ଏତେ ଏମଏଲଏ ଆପଣ ହେଇଛନ୍ତି ଏତେ ଥର, ସେତେବେଳେ ତ ରିଏଲାଇଜ କରିବା ତାର ଏ ପିଲାର ନାଁଟା ଇନକ୍ଲୁଡ ହେଲା କେମିତି? ଯଦି ବି କିଏ ଗୋଟେ ପ୍ରପୋଜାଲ ଦେଇଦେଲା, ତାଙ୍କ ବାପା ଦିଅନ୍ତୁ କି ଏକ୍ସଟ୍ରା ଯିଏ ବି ଦିଅନ୍ତୁ, ତ ଇନକ୍ଲୁଡ ହେଲା କେମିତି? ଏଟା ଲିଗାଲ ଫର୍ମାଟରେ ପଶୁନି, ଇଏ ତ ଆମ ସଦସ୍ୟ ହେଇ ହିଁ ପାରିବନି, କେମିତି ହେଲା?
କହୁଛନ୍ତି ଆପଣଙ୍କୁ କଣ ଜୋର ଜବରଦସ୍ତ ସଭ୍ୟ କରାଯାଇଥିଲା ପିସିସି ର?
ମୁଁ ତ କହିପାରିବିନି ଜୋର ଜବରଦସ୍ତ, ମୁଁ ତ ମତେ ଆଇଡିଆ ହିଁ ନାହିଁ ଜୋର ଜବରଦସ୍ତି କିଏ କରିଦବ ଆଜିକାଲି ଯୁଗରେ। ଏଇଟା ଗୋଟେ ବହୁତ ହି ଭୁଲ ଆପଣ ୱାର୍ଡ ୟୁଜ କରୁଛନ୍ତି। ମତେ ଅଜଣାତରେ ମୋ ନାଁ ଦିଆଯାଇଛି, ଜୋର ଜବରଦସ୍ତିରେ କିଏ କଣ କରିଦବ ଆଜି? କୋଉ ଯୁଗରେ ଅଛନ୍ତି ଆପଣ? ମତେ ଜଣା ବି ହେଇନି ତାଙ୍କର ଯୋଉ committee, standing committee, working committee, I don't know. ତାଙ୍କ ପାର୍ଟିର କୋଉ ବି ଫଙ୍କସନରେ ମୁଁ ଆଟେଣ୍ଡ କରିନି, କେବେ ବି ତାଙ୍କ ୱାର୍କିଂ କମିଟି କି ମୁଁ ଯାଇନି, କୋଉ ବି ଫଙ୍କସନ ଭୋଟିଂ କେବେ ବି ମୁଁ ଆପିୟର, ମୁଁ ଜାଣିଛି ଯେ ମୁଁ ଗୋଟେ ମେମ୍ବର ହେଇପାରିବି। ଯଦି ବି ଆପଣ ମୋ ନାଁ ରାଣ୍ଡମଲି ସିଲେକ୍ଟ କରିବି ପାରିବେ, ଆପଣ ଏନକ୍ୱାରି କରିବା କଥା। ଆଜି ମତେ କାଲି ଗୋଟେ କ୍ରିମିନାଲକୁ କରିପାରନ୍ତି ଆପଣ, କାଲି ଗୋଟେ ରେପିଷ୍ଟର ନାଁ ବି ତମେ ଆପଣ ଆପ୍ରୁଭ କରିଦେବେ ବିନା ଏନକ୍ୱାରି କରିକି।
ସବୁ 2 ଦିନ ତଳେ ଆପଣ ଗଣମାଧ୍ୟମରେ ଖୋଲାଖୋଲି ଭାବେ କହିଥିଲେ ମୁଁ କଂଗ୍ରେସରୁ ଲଢିବି ନାହିଁ, ଅନ୍ୟ ଦଳ ଲଢିବି, କିନ୍ତୁ ଯୋଉ ଦଳ ଲଢିବି ଅକ୍ଟୋବର ମାସରେ ସ୍ପଷ୍ଟ କରିବି।
ମୋର ଅଧିକାର ଅଛି ଆଜ୍ଞା, ମୁଁ ତ କୋଉ ଦଳର ନୁହଁ। ଶୁଣନ୍ତୁ, ମତେ ମୋ ସମ୍ବିଧାନ ଦେଇଛି ରାଇଟ ଟୁ ଚୁଜ୍। ମୋ right to expression, right to freedom of voice, everything ମତେ ଦେଇଛି। ମୁଁ ତ ଆମ ଦଳ ଜଏନ୍ ହିଁ କରିନି, ଲିଗାଲି ମୁଁ ଜଏନ୍ କରି ବି ପାରିବିନି। ତ ମୋ ମତ, ମୋର ଯାହା ବି ମତ, ମୁଁ ମୋ ମିଡିଆକୁ କିଛି ବି ଦେଇପାରିବି। You have no right, ଆପଣଙ୍କର କୋଉ ବି ରାଇଟ୍ ନାହିଁ ମତେ ନୋଟିସ ଜାରି କରିବାର। କରି ବି ଦେଇଛନ୍ତି ତ ଆଟଲିଷ୍ଟ ସସ୍ପେନସନ ଦବା ଆଗରୁ ଏନକ୍ୱାରି ତ ବସିଥାନ୍ତା, କରିଥାନ୍ତା। ମୁଁ ତ ଭାବୁଛି ଆପଣଙ୍କର କେହି ବି ପାଠଶାଠ ପଢିନାହାନ୍ତି, ତମେ କେହି ବି ତଥ୍ୟ ନଉନାହାନ୍ତି, ରାଣ୍ଡମ ଡିସିସନ ଚାଲିଛି। ଏଇଥିପାଇଁ କି କଂଗ୍ରେସ ଦଳର ଏଇ ହାଲତ ହେଇଛି।
ସେ ମନ୍ମଥ ବାବୁ, ଯେହେତୁ ସୁର ରାଉତରାୟ, ବିଧାୟକ ସୁର ରାଉତରାୟ କୁ ସମସ୍ତେ ସାରା ରାଜ୍ୟରେ ଜାଣନ୍ତି, ତ ଆପଣଙ୍କୁ ନେଇକି ଏବେ ଚଳଚଞ୍ଚଳ ଓଡିଶା ରାଜ୍ୟ ରାଜନୀତି, ଏସ୍ପେସିଆଲି କଂଗ୍ରେସ କହିଲେ ହବ। ତ ଆପଣ ଆଗକୁ କୋଉ ଦଳରୁ ଲଢିବେ ବୋଲି କିଛି ସେମିତି କିଛି ଆଲୋଚନା ହେଇଛି ଆପଣ?
ମୁଁ ଦେଇପାରିବିନି ସାର୍। ମୁଁ ବହୁତ ଥର କହିଲାଣି, ହଜାର ହଜାର ଥର କହିଲାଣି, ମୁଁ ନୋଟିସ ପିରିୟଡରେ ଅଛି। ମତେ ମୋ ଲିଗାଲିଟିରେ ଲିଗାଲ ଷ୍ଟେଟସକୁ କ୍ଲିୟରେନ୍ସ ମିଳୁ। ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ମୁଁ ବହୁତ ରିକ୍ୱେଷ୍ଟ କରିଛି ମତେ କ୍ଲିୟରେନ୍ସ ଦିଆଯାଉ। ଅକ୍ଟୋବର ଆଡ଼ିକି ମୁଁ ମାନେ ମୁଁ ଆପଣଙ୍କୁ କହିପାରିବି ମୋର political views, political affinity, political party ସବୁ ମୁଁ କ୍ଲିୟରଲି ଡିସ୍କସନ କରିପାରିବି, ମତେ ଲିଗାଲ ଷ୍ଟେଟସ ମିଳିଯିବ।
ଆଜ୍ଞା, ମୋ ଶେଷ ପ୍ରଶ୍ନ, ଆପଣ ଜଣେ ଯୁବକ, ତେଣୁ ଯୁବବର୍ଗ ଆପଣ ରାଜନୀତିରେ ଏଣ୍ଟ୍ରି କରିବା ପୂର୍ବରୁ ତ ଆପଣଙ୍କ ପ୍ରତି ଏଇଭଳି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କଂଗ୍ରେସରେ, ଆପଣଙ୍କୁ କେତେ ଆଘାତ ଦେଇଛି?
ନାଇଁ, ମତେ ତ ଇମେଟେରିଆଲ ଏଇଟା। ସେ ତ ନିଜେ ହିଁ କିଛି ରିସର୍ଚ୍ଚ ନାହିଁ ତାଙ୍କର, ଏଜୁକେସନ ଟିକେ କମ ଅଛି ବୋଧେ, ତଥ୍ୟ ନବା ପାଇଁ କେହି ନାହାନ୍ତି ସେ ଅଫିସରେ, ବ୍ୟାକଗ୍ରାଉଣ୍ଡ ଚେକ୍ ହଉନି, ମାନେ ଡେଟାବେସ୍ ନାହିଁ। ଆପଣ କେତେ ମାନେ ମୁଁ ଜାଣିଥିଲି ଏ ମିଷ୍ଟେକ୍ ସେ କରିବେ। ଯେତେବେଳେ ମତେ ନୋଟିସ ପଠେଇଲେ ମୁଁ ଅପେକ୍ଷା କରିଥିଲି ଯେ ଏ ଭୁଲଟା କେତେବେଳେ କଂଗ୍ରେସ ପାର୍ଟି କରିବ। ସେ ତାଙ୍କ ଭୁଲଟା ରିଏଲାଇଜ କରୁଛନ୍ତି ନା ନାହିଁ ଯେ ଏ ପିଲା, ଏ ବ୍ୟକ୍ତି ବାରମ୍ବାର କହୁଛି ଏ ଚାକିରିରେ ଅଛି, ଏ କୋଉ ପଲିଟିକାଲ ପାର୍ଟିରେ ଜଏନ କରିବନି, ସେ ଭୁଲଟାକୁ ସେ ରିଏଲାଇଜ କରୁଛନ୍ତି ନା ନାହିଁ? ପେସେଣ୍ଟଲି କେସଟାକୁ ହିୟର କରୁଛନ୍ତି ନା ନାହିଁ? ଡେସ୍ପରେସନରେ ଡିସିସନ ନେଇଛନ୍ତି, ବିନା ଏନକ୍ୱାରିରେ, ବିନା ଥଟ୍ ପ୍ରୋସେସରେ, ବିନା ମେଚୁରିଟିରେ। ମୁଁ ଏଇଭଳିଆ ପାର୍ଟି ପେଇଂ, ଏଇଭଳିଆ ସବୁ ଜିନିଷ କାମ ହଉଛି ସେ ପାର୍ଟିରେ ବୋଲି ଆଜି ମୁଁ ସେଇ ଜାଗା ସେ ଏ ପାର୍ଟିରୁ ଦୂରେଇଛି। ସେ ଏକ୍ଜାକ୍ଟଲି ସେଇଆ ହିଁ ସେମାନେ ପ୍ରୁଭ କଲେ ଯେ ସେ ବିଲକୁଲ ଇମେଚୁର, ବିଲକୁଲ ରିଆଲିଟିରେ ନାହାନ୍ତି, ବିଲକୁଲ ସେମାନେ ଏନକ୍ୱାରି କରିବାକୁ ରାଜି ହିଁ ନାହାନ୍ତି। ଇନଫ୍ୟାକ୍ଟ ସେ ଯଦି ଏତେ ହିଁ ମତେ ଭାବୁଥିଲେ ତାଙ୍କ ସଦସ୍ୟ ଆଉ ତାଙ୍କ ୟୁଥ୍, ସେ ମତେ ଥରେ ଫୋନ ବି ତ କରିପାରିଥାନ୍ତେ, ବୁଝି ପାରିଥାନ୍ତେ। ତାକୁ ଆଟଲିଷ୍ଟ ମୁଁ ସେତେବେଳେ ବି କହିପାରିଥାନ୍ତି, ସାର୍ ମୁଁ ଗୋଟେ ଏମ୍ପ୍ଲୟ, ମୁଁ ତମର ସଦସ୍ୟ ହେଇପାରିବିନି, ଏ ଭୁଲ କରନ୍ତୁନି। ଯଦି ଆପଣ ଏ ଭୁଲ କରିବେ ମତେ ମିଡିଆରେ ସତ କଥା ହିଁ କହିବାକୁ ପଡିବ।